ତ hi friends, good morning all of you. ତ ଆଜି ଦେଖିପାରୁଥିବେ, ଚାଲନ୍ତୁ କଇଥର ଚଟଣି ବନେଇବା। ତ ଦେଖୁଥିବେ, ଗାଁରେ ପ୍ରାୟତଃ କଇଥ ଦେଖିବାକୁ ମିଳେ। ତ ଆପଣମାନେ ମାର୍କେଟରୁ କିଣିକି ଖାଆନ୍ତି, କିନ୍ତୁ ଏଇଟା ଆମ ଗଛର କଇଥ। ତ ଦେଖିପାରୁଥିବେ, ଏଇଠି ଦୁଇଟି କଇଥ ନିଆଯାଇଛି। ତ କଇଥରେ ମୁଁ କିଛି ଚିନି ପକାଇ ନେଲି ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଦୁଇଟି ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ଏଥିରେ ମଧ୍ୟ ଧନିଆ ପତ୍ର ଆଡ଼୍ କରିପାରିବେ। ତ ମୁଁ ଏଠି କିଛି ସୋରିଷ ତେଲ ପକାଇ ନେଲି। ତାପରେ ଦେଖିପାରୁଥିବେ, ଗୋଟା ଜିରା ମଧ୍ୟ ଆଡ଼୍ କରିଦେଲି ଏବଂ ସେଥିରେ ମୁଁ କିଛି ରସୁଣର କୋଲା ଦେଇନେଲି। ଏବେ ଦେଖିପାରୁଥିବେ, ତାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ନେଲି। ତାପରେ ତାକୁ ଶିଳୁପୁଆ ଯେଉଁ ଥାଏ ଆମର, ତ ସେଇଥିରେ ତାକୁ ମା' ଆମର ଭଲ ଭାବରେ ବାଟି ନେବେ। ବାଟି ନେବା ଦ୍ୱାରା ଯେଉଁ କଇଥର ମଞ୍ଜି ଥାଏ ନା, ସେଗୁଡ଼ାକ ଭଲ ଭାବରେ ପ୍ଲେନ୍ ହେଇଯାଏ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ପଖାଳ ସହିତ ଏହାକୁ ଖାଇପାରିବେ। ତ ଦେଖିପାରୁଥିବେ, ମୁଁ କଞ୍ଚା ଲଙ୍କା ମଧ୍ୟ ପକାଇଲି ଏଥିରେ ଆଉ ଖାଇବାକୁ ବହୁତ ହି ଗଜବ। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତ ଚାହିଁଲେ ଆପଣମାନେ ଚିନି ଆଡ଼୍ କରିପାରିବେ। ମୋତେ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଅଧିକ ଚିନି ଆଡ଼୍ କଲି। ଏବେ ଆମର ତ ବଟା ଚାଲିଲା। ତ ଦେଖିପାରୁଥିବେ, ଶିଳ ମାଧ୍ୟମରେ କେମିତି ବଟା ଚାଲୁଛି। ଗାଁରେ ପ୍ରାୟତଃ ଏଇ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଶିଳ ତ ଶୀତୁଆ ସକାଳରେ କଇଥ ଚଟଣି ସହିତ ପଖାଳ ଭାତ, ଆପଣମାନେ କେବେ ମଜା ନେଇଛନ୍ତି? ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖିବେ, ମା ଏଠି ଆମର ବାଟିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ପ୍ରସ୍ତୁତ ହେଇସାରିଲା ପରେ ମୁଁ ଦେଖିବି। ଏଠି ଆମର ବଟା ସରିଯାଇଛି। ତ ଏବେ ମା ଆମର ଗୋଟେ ତାଟିଆକୁ ବାହାର କରିନେଲେ। ତ ଦେଖିପାରୁଥିବେ, ଏଠି ଦେଖିବାକୁ କେତେ ୟମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ।